କଥା, ମୋ ମନର କେତେ କଥା। ନମସ୍କାର। ଅନେକ ଥର ଶୁଣିଥିବେ କି ବିଲକୁଲ ପ୍ରେମରେ ପଡ଼ିନଥିବା କବିମାନେ ବେଶୀ ବେଶୀ ପ୍ରେମ କବିତା ଲେଖନ୍ତି। ୟାକୁ ନେଇ କ'ଣ କହିବେ? ଆଉ ଜାଣନ୍ତି, ଚାରେ କେବେ ବି ଚିନି ପକେଇବା କଥା ଭୁଲୁନଥିବା ମୁଁ ଚିନିନଥିବାଚା ର କବିତା ଲେଖେ। ଏ କଥାକୁ ନେଇ କ'ଣ କହିବେ? କବିତା ଚିନିନଥିବାଚା ଖାସ୍ ଆପଣମାନଙ୍କ ପାଇଁ। 2 କପ୍ ଚା କରିବାର ଥାଏ, କପେ ତମର କପେ ମୋର। ଆଦୌ ଚା ପିଉନଥିବା ମୁଁ ତମ ଲାଗି, ଖାସ୍ ତମ ଲାଗି ଆଜିକାଲି ଚା ଭଲ ପାଏ। 2 କପ୍ ଚା କରିବାର ଥାଏ। ଚା ଗୋଟେ ପ୍ରେମ ସକାଳ ସଞ୍ଜର, ଆଉ ଏ ରନ୍ଧାଶାଳ ଟିକେ ପ୍ରେମ ପ୍ରେମ ଲାଗେ ନୁହେଁ? ପାଣି, ଅମୁଲ, ଚାପତି, ତେଜପତ୍ର ସସ୍ପେନରେ ଢାଳି ଫୁଟେଇଲା ବେଳେ ଚିନି କଥା କେତେ ଥର ଭୁଲିଯାଏ ମୁଁ। କିଏ ଭୁଲାଏ ଯେ? ଯଦିଓ ମୋ ଛଡ଼ା ରୋଷେଇ ଘରେ ଆଉ କେହି ବି ନଥାଏ। ଖାଲି ଚା ନୁହେଁ, କେତେ କ'ଣ ଚୁଲିରେ ବସେଇ ଦେଇ ମୁଁ ଢେର ଥର ଭୁଲିଯାଏ ଲବଙ୍ଗ ଦୀପକୁ। କେହି ନା କେହି ଜଣେ ଡାକି ନିଏ ମୋତେ। ସମସ୍ତଙ୍କ ଡାକକୁ କ'ଣ ନା କରିହୁଏ? ସମସ୍ତଙ୍କ ଡାକକୁ କ'ଣ ନା କରିହୁଏ? ରହିବା ଜାଗାରେ ନ ରହିବା ଆଉ ନ ଯିବା ଜାଗାକୁ ଯିବା ଆଦିମ ପ୍ରବୃତ୍ତି। ମୁଁ ଅନେକ ଥର ପଡ଼େ ହରପ୍ପା କି ମହେଞ୍ଜୋଦାରର ପ୍ରେମରେ, ଅପ୍ରେମ କରିଦିଏ ସବୁକିଛି। ମୁଁ ଅନେକ ଥର ପଡ଼େ ହରପ୍ପା କି ମହେଞ୍ଜୋଦାରର ପ୍ରେମରେ, ଅପ୍ରେମ କରିଦିଏ ସବୁକିଛି। ଦୁଧ ଉତୁରି ପଶିଲେ, ଭାତ ଯାଉ ହେଇଗଲେ, ଭଜା ପୋଡ଼ିଗଲେ, ଡାଲି ଧୂଆଁ ହେଇଗଲେ କି ଚା ଫୁଟି ଫୁଟି ପୁଣି ଥରେ ଚା ପତି ହେଲେ ମୁଁ ଅଚାନକ ଫେରେ। ପବନରେ ପହଁରୁଥିବା ପୋଡ଼ା ବାସ୍ନା ପ୍ରତିଥର ମନେ ପକେଇ ଦିଏ ଫେରିବା କଥା, ରୋଷେଇକୁ ହଉ କି ସମ୍ପର୍କକୁ। ପବନରେ ପହଁରୁଥିବା ପୋଡ଼ା ବାସ୍ନା ପ୍ରତିଥର ମନେ ପକେଇ ଦିଏ ଫେରିବା କଥା, ରୋଷେଇକୁ ହଉ କି ସମ୍ପର୍କକୁ। କୁହନ୍ତି ପୋଡ଼ା ତିଅଣରେ ସୁଆଦ ନଥାଏ। ସତରେ କୁହନ୍ତି ପୋଡ଼ା ତିଅଣରେ ସୁଆଦ ନଥାଏ। ଏମିତି ଫେରିବାକୁ ଫେରିବା କୁହାଯିବ? ଚିନିନଥିବାଚା ପାଟିକୁ ସୁଆଦ ଲାଗିବ? ଚା ତିଆରିଲା ବେଳେ ଚା ସହ ଚା ହବାର କଳା ବେଳେବେଳେ କିଏ ଚୋରି କରେ ଜାଣନ୍ତି? ଚିନିନଥିବାଚା ଥୁ କରିଦିଏ ଜିଭ, ଆଉ କପ୍କୁ ଓଠରେ ଲଗେଇ ମୁରୁକି ମୁରୁକି ହସୁଥାଅ ତମେ। ଚିନିନଥିବାଚା ଥୁ କରିଦିଏ ଜିଭ, ଆଉ କପ୍କୁ ଓଠରେ ଲଗେଇ ଦେଇ ମୁରୁକି ମୁରୁକି ହସୁଥାଅ ତମେ। ଚିନିନଥିବାଚା କିଏ ଭଲ ପାଏ?